ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆମ ଓଡ଼ିଶା ସରକାରଙ୍କ ବହୁତ ବଡ଼ ଘୋଷଣା। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ ବର୍ତ୍ତମାନ ଟ୍ୱିଟର୍ ଓପନ୍ କରିଛି। ଆଉ ଟ୍ୱିଟର୍ ଓପନ୍ କଲା ପରେ ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟା ଆମ ଓଡ଼ିଶା ସରକାର ଯେଉଁ ଗୋଟେ ପୋଷ୍ଟ କରିଛନ୍ତି, ଏହି ପୋଷ୍ଟଟି ପ୍ରଥମେ ପଢ଼ି ନେଉଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସିପି ଆସନ୍ତା 1 ଜୁଲାଇରୁ ଲୋକଙ୍କ ଅଭିଯୋଗ ଶୁଣିବେ ଓ ତାହାର ସମାଧାନ କରିବେ। ଏଥିରେ ସାମିଲ ହେବା ପାଇଁ ଜନଶୁଣାଣି ପୋର୍ଟାଲରେ ନିଜର ଅଭିଯୋଗ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତ ଆପଣମାନେ ଜାଣିପାରିଥିବେ, ଯେଉଁଟାକି ଆମ ଓଡ଼ିଶା ସରକାର ବର୍ତ୍ତମାନ ଘୋଷଣା କରିଦେଇଛନ୍ତି ଯେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସିପିଙ୍କୁ ଯେଉଁଟାକି ନିର୍ଦ୍ଦେଶ ଦିଆଯାଇଛି ଯେ ଯେକୌଣସି ଲୋକଙ୍କର ଯେଉଁଟାକି ଜନଶୁଣାଣି ପୋର୍ଟାଲରେ ଯେକୌଣସି ଅଭିଯୋଗ ଅଛି, ତାକୁ ଯେଉଁଟାକି ସମାଧାନ କରିବେ ବୋଲି ସେମାନେ ଯେଉଁଟାକି ନିର୍ଦ୍ଦେଶ ଦେଇଛନ୍ତି। ଏଇଠି ଲେଖା ହେଇଛି ଦେଖନ୍ତୁ, ଲୋକଙ୍କ ଅଭିଯୋଗ ଶୁଣିବେ ଲୋକଙ୍କ ସରକାର, ସମସ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 1 ଜୁଲାଇ 2024ରୁ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସିପି ଲୋକଙ୍କ ଅଭିଯୋଗ ଶୁଣିବେ ଓ ତାହାର ସମାଧାନ କରିବେ। ଏଥିରେ ସାମିଲ ହେବା ପାଇଁ ଆପଣ ନିଜ ମୋବାଇଲରେ ଜନଶୁଣାଣି ପୋର୍ଟାଲରେ ନିଜର ଅଭିଯୋଗ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତ ଆପଣଙ୍କର ଯେକୌଣସି ଯଦି ଆପଣଙ୍କର ଅସୁବିଧା ରହିଛି, ତାହେଲେ ଆପଣମାନେ ଜନଶୁଣାଣି ପୋର୍ଟାଲରେ ମାନେ ଅଭିଯୋଗ କରିପାରିବେ। କେମିତି ଅଭିଯୋଗ କରିବେ, ତାହା ବି ଆପଣଙ୍କୁ କହିବି। ଆଉ ଗୋଟିଏ ଭିଡ଼ିଓ ବି ମୁଁ ପୋଷ୍ଟ କରିଥିଲି, ଯେଉଁମାନଙ୍କର ଘର ନାହିଁ ଆଉ ସେମାନେ ବହୁତ ପରିସ୍ଥିତିରେ ରହୁଛନ୍ତି, ଘର ଖଣ୍ଡିଏ ନାହିଁ ଆଉ ଆପଣମାନେ ବାହାରେ ରହିଯାଉଛନ୍ତି କିମ୍ବା ଘରେ ରହିବା ପାଇଁ ଆପଣଙ୍କୁ ଜାଗା ହେଉନି, ଆହୁରି ବି ଆପଣଙ୍କର ଯଦି ବହୁତ ସାରା ପ୍ରୋବ୍ଲେମ୍ ରହିଛି, ଘରଟିଏ ନାହିଁ, ତାହେଲେ ଆପଣମାନେ କେମିତି ମାନେ ଅଭିଯୋଗ କରିବେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି। ଆଉ ସେଇ ଭିଡ଼ିଓଟି 3 ଲକ୍ଷ ପ୍ଲସ୍ ଲୋକ ଦେଖି ସାରିଲେଣି। ଆପଣମାନେ ବି ଯଦି ସେଇ ଭିଡ଼ିଓକୁ ଦେଖିକି ଯଦି ଗୋଟିଏ ଆବାସ ଘର ପାଇଁ ଯଦି ଅଭିଯୋଗ କରୁଛନ୍ତି, ତ ଆପଣଙ୍କୁ ବି ଯେଉଁଟାକି ଗୋଟିଏ ଆବାସ ଘର ମିଳିପାରିବ। ତାହାର ଲିଙ୍କଟା ଯେଉଁଟାକି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସେଇଥିରୁ ଆପଣମାନେ କ୍ଲିକ୍ କରିବେ ସେଇ ଲିଙ୍କକୁ ଆଉ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲା ପରେ ଯେଉଁଟାକି ଆପଣମାନେ ସେହିପରି ଗୋଟିଏ ଆବାସ ଘର ପାଇଁ ଅଭିଯୋଗ କରିବେ, ଯେଉଁମାନଙ୍କର ଘର ନାହିଁ କିମ୍ବା ଘର ଅଛି ଆଉ ଆପଣମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ତ ଆପଣଙ୍କୁ ଜନଶୁଣାଣି ପୋର୍ଟାଲ ଓପନ୍ କରୁଛି, ଦେଖନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ, ମୋର ମୋବାଇଲରେ ମୁଁ ଯେଉଁଟାକି କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଆପଣ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ, ଯେମିତିକି ଆପଣମାନଙ୍କର ଯେଉଁ ମୋବାଇଲରେ ଅଛି। ତ ଏଇଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣମାନେ କ'ଣ ଟାଇପ୍ କରିବେ? ଜନଶୁଣାଣି। ଯେମିତିକି ମୁଁ ଜନଶୁଣାଣି ଟାଇପ୍ କରିଦେଲି। ଟାଇପ୍ କରିଦେଲା ପରେ ଏଇଠି ପ୍ରଥମ ଅପସନ୍ରେ ଆପଣଙ୍କୁ ମିଳିଯିବ ଯେଉଁଟାକି ଆମ ଓଡ଼ିଶା ସରକାରଙ୍କ ଅଫିସିଆଲ ୱେବସାଇଟ୍ଟି। ଏଇଠି ଦେଖିପାରୁଥିବେ, ଫାଷ୍ଟ ଅପସନ୍ରେ ଦେଇଛି ଅଫିସିଆଲ ୱେବସାଇଟ୍ଟା। ତ ଏଇଟିକୁ କ୍ଲିକ୍ କରିବେ। ଏଇଟିକୁ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ଯେକୌଣସି ମାନେ ଅସୁବିଧା ରହିଛି, ଆପଣମାନେ ସରକାରଙ୍କୁ ଜଣାଇ ପାରିବେ। ତ ଏଇଠି ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ, କଟ୍ କରିଦେଉଛି। କଟ୍ କରିଦେଲା ପରେ ଏଇଟା ହେଉଛି ଜନଶୁଣାଣି ପୋର୍ଟାଲ। ଆଉ ଏହି ପୋର୍ଟାଲରେ ସମସ୍ତ ପ୍ରକାର ଯେଉଁଟାକି ଆପଣମାନେ ଅଭିଯୋଗ କରିପାରିବେ, ଯେମିତିକି ସରକାରୀ ଚାକିରି ଛାଡ଼ିକି ଆପଣମାନେ ଯଦି ସରକାରୀ ବିଷୟରେ କିଛି ଚାକିରି ବିଷୟରେ ଯଦି ଅଭିଯୋଗ କରିବେ, ଏଥିରେ ଆପଣମାନେ କରିବେନି। ଆଉ ଅଲଗା ଗୋଟେ ସାଇଟ୍ ଅଛି, ତାହା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଆପଣଙ୍କ ଅଭିଯୋଗର ପଞ୍ଜୀକରଣ ଓ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ତ ଏଇଠି ବହୁତ ସାରା ମାନେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତାପରେ ଏଇଠି ଯେଉଁ ଦେଇଛି, ପ୍ରଥମେ ଦେଇଛି ଦେଖନ୍ତୁ, ଏଇଠି ଦେଖାଇ ଦେଉଛି, ଅଭିଯୋଗ ପଞ୍ଜୀକରଣ କରନ୍ତୁ ଲେଖା ହେଇଛି। ତ ଆପଣମାନେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଆପଣମାନେ ଅଭିଯୋଗର ସ୍ଥିତି ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ସେକେଣ୍ଡ ଅପସନ୍ରେ କରିବେ। ତ ଏମିତିକି ଯେଉଁଟାକି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନଙ୍କର ଘର ନାହିଁ ଏବଂ ଯେଉଁମାନେ ବହୁତ ମାନେ ଅସୁବିଧାରେ ରହୁଛନ୍ତି, ତ ତାଙ୍କ ପାଇଁ ଅଲରେଡ଼ି ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଆପଣମାନେ ଏହି ଭିଡ଼ିଓର ଯେଉଁ ଡିସ୍କ୍ରିପସନ୍ ବକ୍ସ ଅଛି, ସେଇଥିକୁ ଯାଆନ୍ତୁ ଆଉ ସେଇଥିରୁ ଆପଣମାନେ ଲିଙ୍କକୁ କ୍ଲିକ୍ କରିକି ସେଇ ଭିଡ଼ିଓ ଗୋଟେ ଥର ଦେଖି ନିଅନ୍ତୁ। ଆଉ ଯଦି ଅଲଗା କୌଣସି ଯଦି ଆପଣଙ୍କର ଅସୁବିଧା ରହିଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ ଜନଶୁଣାଣିରେ କେମିତି ମାନେ ଅଭିଯୋଗ କରିବେ, ସେ ବିଷୟରେ ମୁଁ ଭିଡ଼ିଓଟା ନେଇ ଆସିବି। ସମସ୍ତେ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ କମେଣ୍ଟ ପିକ୍ କରିବି ଆଉ ସେ କମେଣ୍ଟ ହିସାବରେ ଯେଉଁଟାକି ଜନଶୁଣାଣିରେ କେମିତି ଆପଣମାନେ ଅଭିଯୋଗ କରିବେ, ତାହା ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣେଇବି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।